କାମ ମାନେ ପ୍ରବଳ ଆମ ଘରେ। ଭୋକ ବି ବହୁତ ଜୋରେ ଲାଗିଲାଣି, 12ଟା ହେଇଗଲାଣି। ତ ଦେଖନ୍ତୁ ଅର୍ଚ୍ଚନା ଆଜି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁଷାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଅର୍ଚ୍ଚନା ତୁଷାର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଇଛି ନା, ଅର୍ଚ୍ଚନା ଗାଁ ରହିଛି, ତ ସିଏ ଭିଡ଼ିଓ କରିପାରେନି, ଆପଣମାନେ ଜାଣିଛନ୍ତି। ତ ଯେହେତୁ ମୁଁ ପଳେଇ ଆସିଛି ପୁଣି ଭୁବନେଶ୍ୱର ରିଟର୍ନ, ତ ମୁଁ ଗାଁରେ କିଛିଟା ଭିଜୁଆଲ୍ ବନେଇଛି, ଯେଉଁଟାକି ଭାବିଛି ଗାଁ ଆଉ ଏଠି କ'ଣ ମୁଁ କାମ କରେ ତାକୁ ମିଶିକି ଆପଣଙ୍କୁ ଦେଖେଇବି। ମୁଁ ଏଇ ପ୍ଲାନିଂଟା କରିଛି, ଦେଖିବା କେତେ ପର୍ଯ୍ୟନ୍ତ ସକ୍ସେସ୍ ହେଉଛି ଆଉ ମୋ ଏଡ଼ିଟିଂ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆସିକି ଭୁବନେଶ୍ୱର ପହଞ୍ଚିଯାଇଛି ଆଉ ଏଇଟା ହେଉଛି ମୋ ଡ୍ୟୁଟି, ଯେଉଁଠି ମୁଁ କରେ ସ୍ୱିଗି କମ୍ପାନୀ, ଯେଉଁଠି ଆପଣମାନଙ୍କୁ କହିଥିଲି। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ତା ବ୍ୟାକ୍ ସାଇଡ଼୍ଟା ଆପଣ ଦେଖୁଛି। ଏଇ ବାଟ ଭିତରକୁ ଗଲେ ସେ ଅଫିସଟା ଅଛି। ତ ସେଇଟା ଗ୍ରୋସରୀ ଏଠି ମିଳେ, ଅଟୋମେଟିକ୍ ଭିଡ଼ିଓ ଆପଣ ଜାଣିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇ କଥା କହିବା ପାଇଁ ଚାହୁଁଛି କି ଏମିତି କାହିଁକି କରିବା ପାଇଁ ମୁଁ ଚେଷ୍ଟା କଲି, କାହିଁକିନା ଆକ୍ଚୁଆଲି ଜିନିଷଟା ହେଉଛି ଅର୍ଚ୍ଚନା ଭିଡ଼ିଓ କରିପାରେ ନାହିଁ, ତା କତିରେ ବି ଭଲ ମୋବାଇଲ୍ ନାହିଁ। ଆଉ ମୋର ଯେଉଁ ଭଲ ମୋବାଇଲଟା ଥିଲା ସେଇଟା ଭାଙ୍ଗି ଯାଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି ସେଇଟା ମୁଁ କହିଥିଲି ଆପଣଙ୍କୁ, ସେ ଲୋକ ଭାଙ୍ଗି ଦେଇଛନ୍ତି। ଆଉ ତା ମୋବାଇଲଟା ମୁଁ ନେଇ ଆସିଛି, ତା କତିରେ ଭଲ ମୋବାଇଲ୍ ନାହିଁ। ତ ମୁଁ ଗାଁରେ କିଛିଟା ଭିଜୁଆଲ୍ ବନେଇଛି ଆଉ ଭୁବନେଶ୍ୱରରେ ବି ମୁଁ କ'ଣ କରେ କ'ଣ ନାହିଁ, ଭୁବନେଶ୍ୱର ଆଉ ଗାଁ ତାକୁ ମିଶେଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ତ ମୁଁ ବେଶୀ ଲେଟ୍ କରିବିନି କଥା କହିକି ଆପଣଙ୍କର, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଭିଡ଼ିଓରେ କେମିତି ଲାଗୁଛି।
ତ ସାଙ୍ଗମାନେ, ଏଇ ଭିତରେ ମୁଁ ଜେଜେମାକୁ ନେଇକି ଆସି ସାରିଲିଣି ରାସନର ଟିପ ଦେବା ପାଇଁ। ଦେଖିପାରୁଥିବେ, ସେଇଠି ରାସନର ଫିଙ୍ଗର ଟିପ ଦେଉଛନ୍ତି। ତ ସେ ଟିପ ଦେଇଦେଉ, ମୋର ବି ଗୋଟେ ଅର୍ଡ଼ର ବାଜିଗଲାଣି। ଚାଲ ଅର୍ଡ଼ରଟାକୁ ଆଗେ ରିସିଭ୍ କରିଦେବା, ଦେଖିବା କେଉଁଠି ଅର୍ଡ଼ର ପଡ଼ିଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମୋର ସେକେଣ୍ଡ ଅର୍ଡ଼ର ଉଠେଇକି ନେଇକି ଯାଉଛି ମୁଁ ବର୍ତ୍ତମାନ। ଆଉ ତ ଚାଲନ୍ତୁ କଷ୍ଟମର ପାଖକୁ ଯିବା ବର୍ତ୍ତମାନ। ତ କଷ୍ଟମର ପାଖକୁ ବର୍ତ୍ତମାନ ଆମେ ଯାଉଛେ ନେଇକି ଅର୍ଡ଼ରଟି। ତ ଚାଲନ୍ତୁ ଯିବା, ଜେଡ୍ ୱାନ୍ରେ ପଡ଼ିଛି। ତ ବର୍ତ୍ତମାନ ଅର୍ଚ୍ଚନା ଜାଳି ଦେଇ ସାରିଲେଣି, ଏବେ ବର୍ତ୍ତମାନ ଯିବେ ତାଙ୍କ ଘରକୁ ସଫାସୁତୁରା କରିତେ। ମାନେ ଏଇ ଜାଗାଟାକୁ ଦେଖିପାରୁଥିବେ, ଜାଗାଟା କୋଉ ଭଳିଆ ହେଇଛି। ଯାଆନ୍ତୁ, କବାଟ ଖୋଲା ହେଇଗଲା ଆପଣଙ୍କ ପାଇଁ, ଯାଆନ୍ତୁ।
ବେଟା ପୂର୍ଣ୍ଣିମା ଯିବୁ।
ଆଚ୍ଛା, ପେଟ ପୁରିନେ ଯିବ। ଆଚ୍ଛା, ପେଟଟା ପୁରେଇ ଦେଇକି ଯାଆନ୍ତୁ। ଆଉ ତ ଆମେ ଚାଲ ଯିବା। ଚାଲନ୍ତୁ କଷ୍ଟମରକୁ ଅର୍ଡ଼ର ଦେଇଦେବା। କଷ୍ଟମର ଭିଡ଼ିଓ କରିବାଟା ଭଲ ନାହିଁ। 702। ଏ ହେଉଛି ସବୁଠୁ ବଡ଼ ଆପାର୍ଟମେଣ୍ଟ ଯେଉଁଟା ଭୁବନେଶ୍ୱରରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ, ମୋ ଡାର୍ଲିଂଟା ଏଇଟା।
ଏଇଟା କାହା ମୋବାଇଲ ଖେଳିଲୁ? କାହା ମୋବାଇଲ ଖେଳିଲୁ?
ସିଏ ମୋବାଇଲ ଦେଖିକି କହିଲାନି ଏଇଟା କାହା ମୋବାଇଲ।
ଏଇଟା କାହା ମୋବାଇଲ?
ଏଇଟା ତ ଭାଉଜ ମୋବାଇଲ। ଆଉ
ଏତେ ଦିନ ପଳେଇଲାଣି ଗୋଟେ।
କ'ଣ ହେଲା?
ଏତେ ଦିନ ହେବ ଗୋଟେ ଗାଁରେ ଯାଇ ରହନ୍ତିନି।
ଆଉ କ'ଣ କରିବା ଆଉ। ଆଉ ତ ଇଏ ହେଉଛି ମୋର ଏକୁଟିଆ ନେଙ୍ଗୁଡ଼ିଆ ଦୋସ୍ତ ମାନେ।
ଅପଲୋଡ଼ କରୁଛୁ ତ?
ହଁ।
ଏବେ ଚାଲିଲାଣି କି?
ହଁ। ତ ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲି ଇଏ ମୋର ସବୁ ବହୁତ ପୁରୁଣା ସାଙ୍ଗ ଏଇଠି ଭୁବନେଶ୍ୱର। ଆଉ କ'ଣ କହୁନୁ ଏ କିଛି ଗୋଟେ?
କଣ କହିବି, ତ ଖାଲି ପଳଉଛି ଗାଁକୁ ଆଉ ଆସିଲେ କାମ ନ କଲେ ଠିକ ଠିକଣା ନାହିଁ, ପଳଉଛି ଗାଁକୁ।
ଦେଖିପାରୁଥିବେ ପୁରା ସଫା କେମିତି କରିଦେଲାଣି, ଦେଖିପାରୁଥିବେ। କାମ ମାନେ ପ୍ରବଳ ଆମ ଘରେ, ଦେଖିପାରୁଥିବେ ପୁରା କେତେ କଚଡ଼ା ହେଇକି ପଡ଼ୁଥିଲା, ପୁରା ସଫାସୁତୁରା ହେଇଗଲା ପୁରା ଏକଦମ ଘରଟା। ପୁଣି କାଲିକି ସେଟା କଚଡ଼ା ହେଇଯିବ। ଏଇ ଅର୍ଡ଼ରଟା ମିଶେଇ ହେବ 10ଟା ଅର୍ଡ଼ର। ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି, 12ଟା ହେଇଗଲାଣି। ତ ଦେଖନ୍ତୁ ଅର୍ଚ୍ଚନା ଆଜି ନୂଆ ଶାଢ଼ୀ ଲୋ ବାବା ଲୋ, ଅଙ୍ଗନବାଡ଼ି ଶାଢ଼ୀ ନୂଆ ପିନ୍ଧି ବାଡ଼ିଛି।
10ଟା ହେଲାଣି ହେଲା।
ହଁ।
10ଟା ହେଲାଣି।
କିଛି ବି ନୂଆ ଶାଢ଼ୀ ପିନ୍ଧିଛ ଶଳା, ନୂଆ ଜିନିଷ ପିନ୍ଧିଲେ ଜୁହାର ହୁଅନ୍ତି ବଡ଼ ଲୋକ। ହେଲେ ମୁଁ କହିନି ବୋଲି ମତେ ଲୋ ହେଇଲୋ କଣ କଲ ତମେ ନୂଆ ଶାଢ଼ୀ? ଇସ୍ ଇସ୍, ନୂଆ ୟୁନିଫର୍ମ ନା ଗେଲା ଏ ଗେଲା। ଫାଇନାଲି ଭୋକ ଜୋରରେ ଲାଗିଲାଣି, ଆଉ ସମ୍ଭାଳି ହବନି, ଚାଲ ଖାଇଦେବା କିଛି। ଜଲ୍ଦି ଜଲ୍ଦି ଦିଅ, ମିଲଟା ଦିଅ। ଖା ତ ଦିଅନି, ଆଉ ଢାଲି ଦିଅନି, ଢାଲି ଦିଅନି। ତ ଏଠି ଆମ ବାଡ଼ିର କାମ ଚାଲିଛି, ଦେଖିପାରୁଥିବେ। ମା ତାର ଏଠି ବାପାଙ୍କୁ ବଡ଼ ହଉଛି। କାମୁଡ଼ା କାମୁଡ଼ା ଏ ମୁଣ୍ଡଟା ସେ ମୁଣ୍ଡ ପୁରା ପୂଜା ସରିଲାଣି।
ଏଇଠୁ ଦି ଚଟା ହାଣି ଦେଇକି ମୁଠେ ମାଟି କାଢ଼ିକି।
କାଢ଼ିକି
ଗଛଟାକୁ ଟେକିବା।
ହେଁ।
ସେ ଗଛଟା ଶୋଇଯାଉଛି, ତା ମୂଳକୁ ଦବା।
ଆଚ୍ଛା, ହଉ। ଏଇ ଗଛଟା, ଏଇ ସଜନା ଗଛଟା, ସୁଜୁନା ଗଛ।
ସଜନା ଗଛଟି।
ହଉ। ତ ଫାଇନାଲି ଖାଇସାରିଲା ପରେ ଗୋଟେ ଅର୍ଡ଼ର ଉଠାହେଲା, ଦେଖିପାରୁଥିବେ। ତ ଚାଲନ୍ତୁ, ଏ ଅର୍ଡ଼ରଟା ନେଇକି ଦେଇକି ଆସିବା। Thank you. Welcome.
ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ କୁଟାକୁ ସାଇଡ଼୍ କରିକି ବାପା ଗଦାଡ଼ି ଉପରେ ଚଢ଼ିଛନ୍ତି। ତାଙ୍କ କୁଟାକୁ ସାଇଡ଼୍ କରିକି ତାଙ୍କୁ ଫିଙ୍ଗିବା ପାଇଁ ପଡ଼ୁଛି। ତ ଘରକୁ ଯେଉଁ ଆସିଥିଲି, ଏଇସବୁ କାମ କରାହେଉଥିଲା ଘରେ। ବହୁତ ସାରା କାମ ବି ଆହୁରି ହେଇଛି ଘରେ, ଆପଣମାନେ ଦେଖେଇବି ସବୁ।
ରାତି ଟାଇମ୍ରେ ଦେଖିପାରୁଥିବେ କେତେ ଗାଡ଼ି, ଏମୁଣ୍ଡୁ ସେମୁଣ୍ଡୁ ପୁରା ଗାଡ଼ି ପୁରା ଫୁଲ୍। ଆଉ ଅର୍ଡ଼ର ବି ଏତେ ଖାସ୍ ଦେଉନାହିଁ ରାତିରେ। ପୁରା ଅର୍ଡ଼ର ପୁରା ସ୍ଲୋ ଅଛି, ପୁରା ଅର୍ଡ଼ର ଟୋଟାଲ୍ ନାହିଁ। ଦେଖିପାରୁଥିବେ, ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଗାଡ଼ି ମାନେ ପୁରା ଗଦା ହେଇକି ଅଛନ୍ତି ଏମୁଣ୍ଡୁ ସେମୁଣ୍ଡୁ, ଦେଖିପାରୁଥିବେ। ଆଉ ଜଣା ନାହିଁ ଆଜି ଟାର୍ଗେଟ୍ ପୁରା ହେବ କି ନାହିଁ, ସେଟା ବି ଜଣା ନାହିଁ। ଦେଖିବା କ'ଣ ହେଉଛି, ଲାଷ୍ଟ ଯାଏଁ ରୁହନ୍ତୁ, ମୁଁ କହିବି ଆପଣଙ୍କୁ ଟାର୍ଗେଟ୍ ମୋର ପୁରା ହେଉଛି କି।
ୟା ଭିତରେ ଗୋଟେ ଜିନିଷ ସାଙ୍ଗମାନେ ଆପଣ ନୋଟିସ୍ କରନ୍ତୁ, ମୁଁ ତ ଯାହା କାମ କରୁଛି କରୁଛି, ମୋ ଝିଅ ବି ଆସିକି ଦେଖନ୍ତୁ କୁଟା ଝାଡ଼ୁଛି କେମିତି, କି ଗୁଲି ଗୁଲି ହାତରେ ତ ସେ କୁଟା ଝାଡ଼ୁଛି, ସେଇଟା ସେଠୁ ବଡ଼ କଥା ଦେଖନ୍ତୁ।
ତ ଫାଇନାଲି ବହୁତ ସମୟ ୱେଟ୍ ପରେ ଗୋଟେ ଅର୍ଡ଼ର ବାଜି। ଚାଲ ଯିବା ସେ ଅର୍ଡ଼ରଟା ଆଣିବା ପାଇଁ। ବହୁତ ସମୟ ୱେଟ୍ କଲା ପରେ ଅର୍ଡ଼ରଟା ବାଜିଲା। ଫାଇନାଲି ଅର୍ଡ଼ର ମିଳିଗଲା। ଚାଲ ଯିବା ପଛ ଗାଡ଼ିଆ ଦେଇକି ଆସିବା ଅର୍ଡ଼ରଟା। ଆଉ ବହୁତ ସମୟ ପରେ ଅର୍ଡ଼ରଟା ଦେଲା। ତ ଦେଖିବା ଏହା ମୋ ଟାର୍ଗେଟ୍ ପୁରା କରୁଛି କି ନାହିଁ ଜଣାପଡ଼ିବ। ବର୍ତ୍ତମାନ ତ 9:30 ପରେ ହେଲାଣି। ଦେଖିବା 11ଟା ପର୍ଯ୍ୟନ୍ତ ରହିବା, ଟାର୍ଗେଟଟା ପୁରା ହେଉଛି ନାହିଁ ଦେଖିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ରଟା ଦେଇକି ଆସିବା, ଲେଟ୍ କରିବା ନାହିଁ।
ତ ଫାଇନାଲି ଡ୍ୟୁଟି ସାରିକି ଆସିକି ବର୍ତ୍ତମାନ ଏଇ ଜିନିଷ ସବୁ ଆଣିଛି ମୁଁ ଖାଇବା ପାଇଁ। ଦେଖିପାରୁଥିବେ, ଟାର୍ଗେଟ୍ ଫିଲ୍ କରିବା ପାଇଁ ମୋତେ 12ଟା ପାଖାପାଖି ଲାଗିଗଲା, ମାନେ 7:30ରୁ 12ଟା, 16 ଘଣ୍ଟା ପାଖାପାଖି ପୁରା ଡ୍ୟୁଟି। ରୁମ୍ରେ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଚାଉଳ ଫାଉଳ ଆଣିଥିନି, ଗ୍ୟାସ୍ ଅଛି। ଆଉ ଆସିକି ରାନ୍ଧିକି ପେସେନ୍ସ ନାହିଁ ରାନ୍ଧିକି ଖାଇକି ଶୋଇବା ପାଇଁ, ତାକୁ ଖାଇଦେଲି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।